ଓଡ଼ିଆରେ ନାମଫଳକ ନ ଲେଖିଲେ ଗଣିବାକୁ ପଡ଼ିବ ତଣ୍ଡ। ଉଲ୍ଲଂଘନକାରୀଙ୍କ ପାଇଁ ଆଇନରେ ଆର୍ଥିକ ଜରିମାନା ବ୍ୟବସ୍ଥା ଥିଲେ ବି କେତେକ କ୍ଷେତ୍ରରେ ମାନୁନାହାନ୍ତି ଅମାନିଆ। ଏଣିକି ଜିଲ୍ଲାସ୍ତରରେ ଆଇନକୁ କଡ଼ାକଡ଼ି ପାଳନ କରିବାକୁ ଉତ୍କଳ ସମ୍ମିଳନୀ ପକ୍ଷରୁ ନିଷ୍ପତ୍ତି ହୋଇଛି। ଆସନ୍ତା ଅଗଷ୍ଟ ମାସରୁ ପ୍ରଥମ ସପ୍ତାହରେ 2 ଦିନ ଜିଲ୍ଲା ଶ୍ରମ ଅଧିକାରୀ ଓ ଉତ୍କଳ ସମ୍ମିଳନୀ କର୍ମକର୍ତ୍ତା ଜିଲ୍ଲାୱାରୀ ଚେକିଂ କରିବେ। ପ୍ରଥମ ଥର ନାମଫଳକ ଓଡ଼ିଆରେ ଲେଖିନଥିବା ଉଲ୍ଲଂଘନକାରୀ ବ୍ୟକ୍ତି ଓ ସଂସ୍ଥାକୁ 5000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଯଦି ସମ୍ପୃକ୍ତ ବ୍ୟକ୍ତି କିମ୍ବା ସଂସ୍ଥା ଜୋରିମାନା ଦେବା ପରେ ବି ଓଡ଼ିଆରେ ନାମଫଳକ ଲେଖିନଥିବେ, ତେବେ ତାଙ୍କୁ 25,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଏହା ସହିତ ଓଡ଼ିଆ ଭାଷା ସରକାରୀ ସ୍ତରରେ କିପରି ଅଧିକ ବ୍ୟବହାର ହେବ, ସେ ନେଇ ମୋଡାଲିଟିସ୍ ବିକାଶ କରିବାକୁ ସମ୍ମିଳନୀ ପକ୍ଷରୁ ତିନିଟି ସବ୍ କମିଟି ଗଠନ କରାଯାଇଛି। ସବ୍ କମିଟିର ସୁପାରିଶ ଆଧାରରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଉତ୍କଳ ସମ୍ମିଳନୀ ପକ୍ଷରୁ ପ୍ରସ୍ତାବ ଦିଆଯିବ।
ତିନିଟି ସବ୍ କମିଟି ବା କମିଟି ବୈଠକ ବସିଛି ଏବଂ ସେଥିରେ ନ୍ୟାୟାଳୟରେ ଓଡ଼ିଆ କିପରି ପ୍ରଚଳନ ହେବ, ଶିକ୍ଷାଳୟମାନଙ୍କରେ ଓଡ଼ିଆ ଭାଷାର ପ୍ରସାର ସଙ୍କୁଚିତ ହେଉଛି, ତାର ପ୍ରତିରୋଧ କିପରି କରାଯାଇପାରିବ ଏବଂ କାର୍ଯ୍ୟାଳୟରେ ଓଡ଼ିଆ କିଭଳି ପ୍ରଚଳନ ହେବ ତଥା ନାମଫଳକ ଗୁଡ଼ିକ କେମିତି ଓଡ଼ିଆରେ ସମଗ୍ର ରାଜ୍ୟରେ ହେବ, ଏ କମିଟି ଯାହା ଆଲୋଚନା କରି ଆମକୁ ନିଷ୍କର୍ଷ ଦେବେ, ସେ ନିଷ୍କର୍ଷକୁ ଆମେ ରାଜ୍ୟ ସରକାର, କେନ୍ଦ୍ର ସରକାର, ପଡ଼ୋଶୀ ସରକାର ଏବଂ ଆମର ଓଡ଼ିଶା ଭିତରେ ଥିବା 40, 45, ବାହାରେ ଏମିତି 52ଟି ଶାଖାରେ ଆମେ ସେ କାର୍ଯ୍ୟକ୍ରମ ଗୁଡ଼ିକୁ ପ୍ରସାରିତ କରି କାର୍ଯ୍ୟକାରୀ କରିବା ପାଇଁ ଆମେ ଉଦ୍ୟମ କରିବୁ।